ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପୁଷ ମାସ ରବିବାର, ଆଜି ରବିବାର ଆଉ ଏବେ ସମୟ ହେଲାଣି 10ଟା, ତ 10:30 ହେଲାଣି। ତ ରେଡ଼ି ହେଇସାରିଲାଣି ଗାଧେଇକି ଅଲରେଡ଼ି। ତ ଏବେ କଥା ହେବା ପାଇଁ ସମୟ ନାହିଁ ଆପଣଙ୍କ ସହିତ। ଫଟାଫଟ ମୁଁ ରେଡ଼ି ହେଇସାରେ, ନହେଲେ ମମି ଚିଡ଼ଚିଡ଼ ହେଇଯିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ, ସେୟାର କରିଦିଅନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଏଠି ନା ପିନ୍ଟା ହଡ଼ବଡ଼ିରେ ଯେମିତି ମାରିଛି ମାରିଛି ମୁଁ ଜାଣିନି। ଏଇଟା ହେଉଛି ମୋ ମମିଙ୍କର ପାଟଟା। ସୋ ମୁଁ ରେଡ଼ି ହେଇସାରେ ତାପରେ ଆପଣଙ୍କ ସହିତ କଥା ହେବି।
ସୋ ଏଠି ଆପଣଙ୍କ ସହିତ କଥା ହେଲା ପରେ ଦେଖନ୍ତୁ, ମୁଁ ଲଗେଇ ନେଉଛି ଏବେ ବିବି କ୍ରିମ୍। ପ୍ରଥମେ ମୁଁ ମଇଶ୍ଚରାଇଜର୍ ଲଗେଇ ନେଇଥିଲି। ସୋ ଏଠି ମୋ ଭଉଣୀ ଗଲା ମୋ ପାଇଁ ବାଥରୁମ୍ରୁ ଇଏ ଆଣିବା ପାଇଁ, ବଡ଼ି ଲୋସନ୍। ଟିକେ ସାଉଣ୍ଡରେ ଗଡ଼ବଡ଼ି ଆସିବ, କାହିଁକିନା ମୁଁ ସକାଳୁ ସକାଳୁ ଏବେ ଏଡ଼ିଟିଂ କରୁଛି ଆଉ ମୋ ସାଉଣ୍ଡ ପୁରା ଟିକେ ଦବିକି ରହିଛି ଥଣ୍ଡାକୁ। ସୋ ଏଠି ମୁଁ ଫାଉଣ୍ଡେସନ୍ ହାତରେ ହିଁ, ମାନେ ବିବି କ୍ରିମ୍କୁ ହାତରେ ହିଁ ବ୍ଲେଣ୍ଡ କରିନେଲି। ତାପରେ କ'ଣ କରୁଛି, କମ୍ପାକ୍ଟ ଲଗେଇ ନେଉଛି। ଏଠି ମୁଁ କମ୍ପାକ୍ଟ ପାଇଁ ୟୁଜ୍ କରୁଛି ମୁଁ ଲେକ୍ମିର ବୋଧହୁଏ କମ୍ପାକ୍ଟଟା। ତାପରେ ଏଠି କମ୍ପାକ୍ଟ ୟୁଜ୍ କଲା ପରେ ମୁଁ ମୋର ଆଇବ୍ରୋ ସେଟ୍ କରିବି। ସେଇଠି ସିଏ ହେଉଛି ଭଲ୍ୟୁମ୍ ମସ୍କାରାର ମେବଲିନ୍ର। ସେଇଥିପାଇଁ ମୁଁ ଟିକେ ଟିକେ ମୋର କ'ଣ ଯେ ଆଇବ୍ରୋକୁ ସେଟ୍ କରିନେଉଛି। ମୁଁ କିଛି ବି ନେଇକି ଆସିନି ମେକଅପ୍ ପ୍ରଡ଼କ୍ଟ। ସୋ ଏଠି ମୁଁ ୟୁଜ୍ କରୁଛି ୱାଟର୍ ଲାଇନ୍କୁ ହିଁ ମୁଁ ଇଏ କରିଦେଉଛି, ଫିଲ୍ କରିଦେଉଛି, ମାନେ କାଜଲ ଲଗେଇ ନେଉଛି। ଏଇଟା ହେଉଛି ଆମର ଲେକ୍ମିର ଆଇକନିକ୍ କାଜଲଟା। ସୋ ଏଠି ଲଗେଇ ସାରିଲା ପରେ ହେଇଗଲା ମେକଅପ୍ ପ୍ରାୟ ପ୍ରାୟ। ତାପରେ ବାସ୍ ମସ୍କାରା ଲଗେଇ ନେବି। ମସ୍କାରା ବିନା ମୋର ଟିକେ ଅଧୁରା ହିଁ ମେକଅପ୍, ମାନେ ସିମ୍ପଲ୍ ମେକଅପ୍ଟା। ସୋ ଏଠି ମେକଅପ୍ ପାଇଁ ମାନେ ଏଠି ଟିକେ ଟିକେ କ'ଣ ଯେ ଟିକେ ପିଙ୍କ ପିଙ୍କ ଆସିବ କହିକି ମୁଁ ଗୋଟେ ରେଡ଼୍ କଲର୍ ଆଇସ୍ ଇଏ କ'ଣ କୁହନ୍ତି ଲିପ୍ ଲାଇନର୍ଟା ଲଗାଉଥିଲି, କିନ୍ତୁ ସେଥିରେ କଲର୍ ହିଁ ଆସିଲାନି। ସୋ ମୋର କ'ଣ କରୁଛି, ପୁଣି ଥରେ କୋଟିଂ ଦେଇଦେଉଛି ମସ୍କାରାରେ। ଟିକେ I ମେକଅପ୍ଟା ଖୋଲିକି ଆସିବ, ମାନେ ଆଇଟା ସୁନ୍ଦର ଦେଖାଯିବ କିଛି ବି ନଥିଲେ ବି। ସୋ ଏଠି ମୁଁ ସିନ୍ଦୁର ବି ଲଗେଇ ସାରିଲିଣି ଆଉ ଟିକଲି ବି ଲଗେଇ ସାରିଲିଣି। ଏଠି ମୁଁ ଲିକ୍ୱିଡ଼ ଲିପଷ୍ଟିକ୍ ଲଗେଇ ସାରିଲି। ଇଏ ହେଉଛି ଆମର ବ୍ଲୁ ହେଭେନ୍ର ଲିକ୍ୱିଡ଼ ଲିପଷ୍ଟିକ୍ଟା। ଆଉ ସେଇଟାକୁ ହିଁ ଏଜ୍ I shadow ମୁଁ ଟିକେ ଟିକେ ଜଷ୍ଟ ନେଇନେଲି। ତାକୁ ନେଇକି ହାତରେ ହିଁ, ମାନେ ଫିଙ୍ଗର ଟିପ୍ସରେ ହିଁ ବ୍ଲେଣ୍ଡ କରିନେବି। ବେଶ ଏଇଟା ସିମ୍ପଲ୍ ମେକଅପ୍ଟା, ଆପଣମାନେ ଦେଖି ପାରୁଥିବେ, କିଛି ମେକଅପ୍ ପ୍ରଡ଼କ୍ଟ ନାହିଁ ବି ମୋ ପାଖରେ। ସୋ ହେଇଗଲା ମେକଅପ୍। ତ ବାସ୍, ତ କ'ଣ ବାସ୍ ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ ବନେଇଦେଲେ ହେଇଗଲା ପୁରା ଆଜିର ମେକଅପ୍ ଲୁକ୍ କ୍ରିଏଟ୍ ହେଇଗଲା। ଆଉ ମୁଁ ରେଡ଼ି ହେଇଗଲି ରବିବାର ସୂର୍ଯ୍ୟ ପୂଜା ପାଇଁ। ସୋ ଏଠି ଆମେ ଆସିଗଲୁ ବସଷ୍ଟାଣ୍ଡ ଯିବା ପାଇଁ ମାଉସୀଙ୍କ ଘରକୁ। ବସ୍ରେ ହିଁ ଯିବୁ, କାହିଁକିନା ସିନୁକୁ ଟାଇମ୍ ହେବ କି ନୁହଁ, ସେଥିପାଇଁ ତାକୁ ଡାକିନୁ। ଏ ପୁଷି ମଧ୍ୟ ଆମ ସାଙ୍ଗରେ ସାଙ୍ଗରେ ଆସିଯାଇଛି, ଦେଖିପାରୁଥିବେ।
ତ ଗାଇସ୍, ଆମେ ୱେଟ୍ କରୁଛୁ ଅଟୋ ପାଇଁ, ତ ଆସିଲେ ଚାଲି ଯାଇଥାନ୍ତୁ। ସେଇ ବିଲେଇଟା ନା ପଛରେ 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 ଆସିଯାଇଥିଲା, ତ ତାକୁ ଘରକୁ ଛାଡ଼ିବାକୁ ଯାଇଥିଲି। ଠିଆ ହେଇଛନ୍ତି ମମିର ଆଉ ଦୁଷ୍ଟୁର। ବହୁତ ଜୋରେ ଖରା ହେଉଛି, ଦେଖାଯାଉ କେତେବେଳେ ମିଳିବ। ସିନୁକୁ ଡାକିଲେ ସେ ଆସିବ ହିଁ ନାହିଁ, ସେଥିଲାଗି ତାକୁ ଆଉ ଡାକିନୁ ଫୋନ୍ କରିକି। ସୋ ହୋପ୍ ସୋ ଜଲ୍ଦି ଅଟୋ ମିଳିଯିବ, ମାଉସୀଙ୍କ ଘରେ ଯାଇ କରିବୁ, କାହିଁକି ଏଇଠି ହିଁ କରିଥାନ୍ତୁ, କିନ୍ତୁ ଭାଉଜଙ୍କ ସହିତ ମିଶିକି କରିବୁ, ସେଥିଲାଗି। ଦେଖାଯାଉ କେତେବେଳେ ଅଟୋ ମିଳୁଛି। ପୁରା ସେ ବିଲେଇକି ଛାଡ଼ିବାକୁ ଯାଇଥିଲି ନା, ପୁରା ଇଏ ଲାଗିଲାଣି ହାଲିଆ। ନହେଲେ ଅଟୋ କ'ଣ ବି ଗାଡ଼ି ମଡ଼େଇଦେବ। ସେ ଏପଟେ ସେପଟେ ଯେମିତି ହେଉଛି ନା, ମମିର ପଛରେ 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 ଆସିଥିଲା। ଏଇଟା ହେଉଛି ମମିର ପାଟଟା, ଆଉ ଯେମିତି ଦେଖେଇଥିଲି ଆପଣମାନଙ୍କୁ।
ଏଠି ଆମେ ମାଉସୀଙ୍କ ଘରକୁ ଆସିଗଲୁଣି। ସେଠି ପୂଜା ହୁଏ, ମେନଲି ଲିଆ ପୂଜା ହୁଏ, ତାପରେ କଦଳୀ, ନଡ଼ିଆ, ଆପଣ ଯେକୌଣସି ଫ୍ରୁଟ୍ସ ପୂଜା ହୁଏ।
କ'ଣ କ'ଣ କହିଦେ କଥା କହିଦେ, କହିଦେ କହିଦେ। ହାଇ କରିଦେଲୁ ଇଲେ ନାଇଁ। ଏଠି ପୂଜା ପାଇଁ ଦେଖିପାରୁଥିବେ କାଉ ମେଞ୍ଚି, କାଉ ମେଞ୍ଚି କହୁଛନ୍ତି ପରା। ହଁ, କ'ଣ କହୁଛନ୍ତି ଆଉ? ହଁ।
ଚାଉଳ।
ଚାଉଳ।
ଲିଆ ଚାଉଳ ମେଞ୍ଚି କାଉ ମେଞ୍ଚି ଲିଆର ଆଉ ଚାଉଳର ଆଉ ଗୁଡ଼ ପଡ଼ିଛି, ମିକ୍ସ ହେଇକି ଏଇଟା ହେଇଛି, ନହେଲେ ଚିନି ଯାହା ବି ଯେ ଏବେ ଗୁଡ଼ ପଡ଼ିଛି। କିନ୍ତୁ 7ଟା ଲାଖେ ମମିଙ୍କର, ମୋର, ଭାଉଜଙ୍କର, ତିନି ଜଣଙ୍କର। ସାକର ପୂଜା ହୁଏ ସୂର୍ଯ୍ୟ ପୂଜାରେ, ନଡ଼ିଆ, କଦଳୀ। ଆଉ ଏଇଟା କ'ଣ? ଏଇଟା କ'ଣଟା?
କୋଉଟା?
ସାକର କନ୍ଦା।
ହଁ, ସାକର କନ୍ଦା, ମୁଆଁ, ସାକର, କଦଳୀ।
ଏଠି ଦେଖନ୍ତୁ, ଦେଖେଇଲି ଆପଣମାନଙ୍କୁ କ'ଣ କ'ଣ ପୂଜା ହୁଏ। ତ ଏଠି ଝୋଟି ଦିଆହେଇଛି।
ଉଳୁ ଉଳୁ କରି ଆ ଆ ଆ ଜଲ୍ଦି ଆ।
ଅନ୍ଧାର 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 ଆସୁଛି।
କୋକଲୁ କୋକଲୁ।
ଚନ୍ଦନ ଟିକେ ଲଗା।
ଚଉଁରା ଗଛ ମୂଳେ ପୂଜା ହେବ। ତ ଦେଖିପାରୁଥିବେ, ମମି ବସିଛନ୍ତି ସେଠି ପୂଜା କରିବା ପାଇଁ। ଆଉ ଝୋଟି ବି ଦେଖେଇଲି ଆପଣମାନଙ୍କୁ, ସିମ୍ପଲ୍ 7ଟା ଗୁଳା କରାହେଇଛି ଆଉ କ'ଣ ଗୋଟେ କରାହେଇଛି। ତାପରେ ଏଠି ମୋ ଭାଇର ଝିଅ ଦେଖିଲେ ଆପଣମାନେ, ସେ କେମିତି ଏଠି ମସ୍ତି କରୁଛି। ଆଉ ମୋ ଦୁଷ୍ଟୁ ବି ସେ ଗୁଡ଼ି ସହିତ ଲାଗିଛି, ତାକୁ ମଧ୍ୟ ମଜା ଲାଗୁଛି ଏଠି। ସୋ ଆପଣମାନେ ପୂଜାର ବିଧି କ'ଣ କହିବି ଆପଣମାନଙ୍କୁ? ସୋ ଯେମିତି ଲିଆ ପୂଜା ହୁଏ, ନଡ଼ିଆ କଦଳୀ ମେଇନଲି ଥାଏ ଏଇ ପୂଜାରେ। ଆଉ ଫ୍ରୁଟ୍ସ ଆପଣ ଯେକୌଣସି ବି ନେଇପାରିବେ। ଦୀପ ଲଗାଇ ସାରିଲାଣି, ବାସ୍ ପୁରାଣ ପଢ଼ିଲେ ଷ୍ଟାର୍ଟ ହେଇଯିବ ପୂଜା। ଆଉ ସେଇ ଲିଆର 7ଟା ମେଞ୍ଚି କରାହେଇଛି, ମାନେ ହାତରେ। ତାପରେ ଏଠି ଦରକାର ଚନ୍ଦନ, ସିନ୍ଦୁର, ହଳଦୀ ପାଣି, ଅଳତା ପାଣି, ସିନ୍ଦୁର ଏସବୁ ଦରକାର ହୁଏ। ତ ବାସ୍ ମମି ଏବେ ଷ୍ଟାର୍ଟ କଲେଣି ପୁରାଣ ପଢ଼ିବା, ଶୁଣନ୍ତୁ।
ସେଇଠି ତାକୁ ଦେଲୁ
ରାଜାଙ୍କର ଏକ କୁମର
ଗଛ ହେଇଯିବ ନା?
ନାଇଁ, ହବନି।
ଏହି ପ୍ରକାର ସୁନ୍ଦର ପଣରେ କାମ ତ୍ୟାଗ ପାରଥାର ସବୁଦିନ ଆପ ହେଲା ଗୁଣାକର। ସେ ପୁତ୍ରର ନାମ
ପାଣିରେ ପକେଇଲେ ମୋର ସରିଲା।
ସକଳ ଗୁଣ ବୁଲି ସଙ୍ଗ ସଙ୍ଗତେ ନିଜ ସଙ୍ଗୀମାନଙ୍କର ସାଙ୍ଗରେ ରତ୍ନାକର ବସିଛନ୍ତି। ସେହି ପଥ ଆଗରେ ତାହାର ଏକ ମହାଜନ ପୁତ୍ର ବିବାହ କରି କନ୍ୟା ଘେନି ଯିବାରୁ ସେ ଅନ୍ୟାୟ ବିଚାରି ଆପଣ ଆପଣା ଗୃହକୁ ଯାଇ ସେ ରାଜନନ୍ଦନ ଜନନୀ ନିକଟେ କହେ, ବୀର ବଚନ ଆଗୋ ମାତ, ମୋ ସଙ୍ଗରେ ଯେତେ ସଙ୍ଗୀ ଛନ୍ତି ସକଳେ ହୋଇଲେ କିଛି ବିବାହ ଖୋଜି ସେ ଯାଆନ୍ତି, କାହା ପାଇଁ ମତେ ବିବାହ ନ କର ଗୋ ମାତ। ଏହା କହି ରତ୍ନାକର ହୁଅନ୍ତେ ଦୁଃଖିତ। ପୁତ୍ରର ବଚନ ଶୁଣି ସୁଶୀଳାକୁ ହୋଇ କହିବା ବିବାହ ମତେ ଭାଳ ହୋଇ। ଏହା କହି ମହାଦେଇ ନୃପପାଶେ ଯାଇ ବୋଲଇ, ଶୁଣ ହେ ରାଜା ମୋର, ଯାହା ମୁଁ କହିବଇ ହୋଇଲା ନନ୍ଦନ ଯୁବା, ତାହାଙ୍କୁ ବିବାହ ନ କରି କିମ୍ବା ଏଥେ ମରମ କି କହ। ରାଣୀ ବଚନେ ରାଜା ଚମକି ପଡ଼ିଲା, ମୋ ମନେ ନାହିଁ ବୋଲି ରାଣୀକି କହିଲା, ଆଉ କିଛି ନ ବୋଲ ଗୋ, ଅଳପ ଦିନରେ କରିବଇ ବିବାହ, କନ୍ୟା ଖୋଜଇ ଝଟରେ। ରାଣୀ ତାହା ଶୁଣି ଅନ୍ତଃପୁରେ ଚଳିଲା। ରାଜା ଏକ ବ୍ରାହ୍ମଣ ଡକାଇ ନିକଟେ ବସାଇ ତାହା ବୋଲେ ଏକ ଗୋସାଇଁ କନ୍ୟା ଏକ ବୁଝା ଯୁବରାଜ ହୋଇ। ରାଜା ବଚନ ବିପ୍ର ହୋଇ ବୋଲି କହି ରାଜା ପୌରୁଷ ଘେନିଗଲା ବେଗ ହୋଇ। ଅନେକ ସ୍ଥାନରେ ବୁଲି କର୍ଣ୍ଣାଟକ ଦେଶରେ ମିଳିଲେ ଧନବନ୍ତ ସାଧବ ନଗରେ। କଳାବତୀ ନାମେ ଥିଲା ସାଧବର ଝିଅ, ଷୋଳ ସର୍ବସୁଲକ୍ଷଣୀ ରୂପ ଗୁଣରେ ଆନନ୍ଦ ହୋଇଲେ। କଥା ଗହଣା ଲଗାଇ ପୁତ୍ରେ ଘେନି ଚଳିଗଲେ। କେତେ ଦିନ ଯାଇ ମିଳି କର୍ଣ୍ଣାଟକ ଦେଶରେ ପରିବେଶ ହୁଅନ୍ତେ ଯେ ସାଧବ ନଗରେ। ତାହା ଦେଖି ଧନବନ୍ତ ସାଧବ ସହି ସେମାନଙ୍କୁ ରଖାଇଲା ଉତ୍ତମ ବସାଇ। ଶୁଭ ଯୋଗ ଲଗ୍ନ ଦେଖି କଲା କନ୍ୟାଦାନ, ତାହା ଶୁଭ ଯୌତୁକ ଦେଲା ନୁହଇ ଗଣନ। ବିବାହ ସାରି ସର୍ବେ ସବୁ ବନ୍ତିରେ ପରଦିନ ବର କନ୍ୟା ଘେନି ଭେଟିଲେ ସାଧବ ଅନେକ ଭାର। ସାଧବର ଝିଅ ବିଚାରଇ, ମୋ ବାପା ବା ସାଧବ ଦେଇଛି ଯେତେ ଭାର, କିଏ ଦେଖିବ ଅବା ହୋଇଲେ ଅନ୍ଧାର। ଏହି ଭାବି ଆଦ୍ୟତଙ୍କୁ ସାଧବ ଦୁହିତା ବହୁ ବିଧାନରେ ହେଲେ ହେବ ସବିତା। କୃପା ବହି କିଛି ବେଳ ଚିରଗତି କର, ସେହିପରି ଅତି ଶୀଘ୍ର ନୋହିବ ଅନ୍ଧାର। ଆମ୍ଭେମାନେ ସର୍ବେ ଯାଇ ରାଜଭବନରେ ପରିବେଶ ହୋଇଅଛନ୍ତି ଦିବସରେ। ତହିଁ ପରେ ତୁମ୍ଭେ ହସ୍ତ ବଳ ପଛେ ଯିବା, ମୋର ଏ ବିନୟ ଘେନ ଆହେ ସୂର୍ଯ୍ୟଦେବ। ସାଧବ ଦୁହିତା ବିନୟରେ ଦିନ କରି ବିଳମ୍ବ କରନ୍ତେ ହୋଇଲା ଉଷୁର। ରାଜା ସହଜନରେ ସର୍ବେ ସର୍ବବେଶ ହୋଇଲେ। ଦ୍ୱିପହର ଦିନ ପରେ ଅଚଳ।
ହୁଁ, ଦେଲନି ମୋ ହାତରେ ଧରି ଦେଇଦିଅ।
ପୁରାଣ ତ ଶୁଣେଇ ହେବନି, ପୁରା ଲେନ୍ଦି ହେଇଯିବ ଭିଡ଼ିଓ, ସେଥିଲାଗି ଆପଣଙ୍କୁ ଅଳ୍ପ ଅଳ୍ପ ଶୁଣେଇ ନେଲି। ସାଧବ ବୋହୂଙ୍କ ବିଷୟରେ ହେଇଛି ଇଏଟା। ତାପରେ ଏଠି ଦେଖନ୍ତୁ ଅଳତା, ଯେମିତି କହିଥିଲି ଅଳତା ପାଣି ଦିଆହେଉଛି। ତାପରେ ହଳଦୀ ପାଣି ଦିଆହେଲା। ବାଲି ପୂଜା ହୁଏ, ବାଲି ମଧ୍ୟ ଗୁଳା କରି ରଖାହେଇଛି ସେ ଯେଉଁ ଇଏ କରିକି। ତାପରେ ଜାଣିଥିବେ ଆପଣମାନେ, ସମ୍ବର ଦଶମୀ ବି ଆସୁଛି ଆଗକୁ, ମାନେ ଏଇ ରବିବାର ସୋମବାର, ଏଇ ସୂର୍ଯ୍ୟ ପୂଜା ହେଲା ମାନେ ପୁଷ ରବିବାର, ତାପରେ ଆର ଇଏରେ ସମ୍ବର ଦଶମୀ ହେଉଛି। ସେଇ ପୂଜା ମୁଁ ଘରେ କରିବି, ସେଇଟା ଆପଣଙ୍କୁ ଦେଖେଇବି। ଏଠି ନଡ଼ିଆ ଭଙ୍ଗା ହେଇଗଲା, ଦେଖିପାରୁଥିବେ ଆପଣମାନେ। ମମି ସେଇ ନଡ଼ିଆ ପାଣିଟା ସେଇ ବାଲିରେ ଦେଉଛନ୍ତି, ଆଉ ଟିକେ ତୁଳସୀ ଗଛରେ ମଧ୍ୟ ଦେଉଛନ୍ତି, ଦେଖିପାରୁଥିବେ। ସୋ ଦୁଷ୍ଟୁ ସେଇ ପୁରାଣ ବଳିଟା ଯେଉଁ ବହିଟା ସେଇଟା ଧରିକି ବୁଲୁଛି, ଦେଖିପାରୁଥିବେ। ସୋ ଏଇ ଭିଡ଼ିଓଟା ରବିବାରର, ମାନେ ଏଇ ଯେଉଁ ଗତ ରବିବାର ଗଲା ଆମର ନୂଆ ବର୍ଷ ପୂର୍ବର ଭିଡ଼ିଓଟା। ସବୁ ପୂଜା ହେଲା ପରେ ତ ଆପଣମାନେ ଜାଣିଛନ୍ତି କି ସୂର୍ଯ୍ୟ ମାନେ ଯେକୌଣସି ପୂଜା ହେଉ ଚଣ୍ଡ ବାହାର କରାଯାଏ। ତ ଏଠି ଚଣ୍ଡ ବାହାର କରାହେଉଛି, ଚଣ୍ଡେଶ୍ୱର କହିକି ପୂଜା ହୁଏ, ସେଇ ଯେଉଁ ପତ୍ରରେ ବାହାର କରାହୁଏ ପୂଜାଟା। ଆଉ ପୂଜା ସରିଲା ପରେ ମମି ଏଠି ଦୁ ଚାଉଳ ଦେଉଛନ୍ତି ସୂର୍ଯ୍ୟ ଦେବତାଙ୍କୁ ଆଉ ବାଲିକୁ, ଦେଖିପାରୁଥିବେ। ତାପରେ ଏଠି ହେଇଗଲା ଆମର ସୂର୍ଯ୍ୟ ପୂଜା। ସୋ ତାପରେ ସୂର୍ଯ୍ୟ ପୂଜା ହେଇଗଲା, ତ ଚାଲନ୍ତୁ ଆପଣମାନେ ବି ଭୋଗ ଖାଇ ନିଅନ୍ତୁ, ଆଉ ମୁଁ ମଧ୍ୟ ଭୋଗ ଖାଇନେବି, ଆପଣଙ୍କୁ ଆଶୀର୍ବାଦ ମିଳୁ।
ଏବେ ପୂଜା ସରିଲା ତ ମମି ତମ୍ପା ବନଉଛନ୍ତି, ସେଇଟା ସେୟାର କରିବି ଆପଣଙ୍କ, ସେଇଟା ଆମର କେମିତି ବନାଯାଏ। କିନ୍ତୁ ମୁଁ ରାତି 4ଟାରେ ଶୋଇଛି, ସକାଳ 4ଟାରେ, ସେଇଟା ତ ରାତିକୁ ଆସିବନି, ସକାଳ 4ଟାରେ କାହାଣୀ ବସିକି କରୁଥିଲି ବନେଇକି, ଅଲରେଡ଼ି ସ୍କ୍ରିପ୍ଟ ରେଡ଼ି କରିସାରିଥିଲି, କିନ୍ତୁ କ'ଣ କରିବା, ବନେଇବାକୁ ତ ପଡ଼ିବ। ଇଏ ପାଟ ମୁଁ ଯେଉଁ ପ୍ରକାର ପିନ୍ଧିଛି, ଚାଲନ୍ତୁ ମୁଁ ଏଇ ଡ୍ରେସ୍ ଏଇ ପାଟ ଚେଞ୍ଜ କରିକିନା ଆଉ ତାପରେ ଦେଖେଇବି ଆପଣଙ୍କୁ କେମିତି ମମି ବନାନ୍ତି ତମ୍ପା, ତାପରେ ଆପଣଙ୍କ ସହିତ ସେୟାର କରିବି।
ସୋ ଏଠି ଆପଣଙ୍କ ସହିତ ତମ୍ପା ମମି ବନଉଛନ୍ତି, ତ ସେଇ ରେସିପିଟା, ସିମ୍ପଲ୍ ରେସିପିଟା ସେୟାର କରୁଛି। ଗୋଟେ ଦେଖନ୍ତୁ ଡେକ୍ଚି ନିଆ ହେଇଯାଇଛି ସେଠି, ତାପରେ ଦେଖନ୍ତୁ ଘିଅ ନିଆହେଇଥିଲା, ତାପରେ ତେଜପତ୍ର, କଳା ମରିଚ, ଆମର ଯେଉଁ ବ୍ଲାକ୍ ପେପର୍। ତାପରେ ଏଠି ଦେଖିପାରୁଥିବେ ପାଣି ଦିଆହେଲା, ପାଣି ବହୁତ ସାରା ଦିଆହେଇଛି କାହିଁକିନା ଚାଉଳ ସିଝିବ ସେଥିଲାଗି। ଆପଣ ଚାହିଁଲେ କ୍ଷୀର ଦେଲେ ଏବେ ମାନେ ଛିଡ଼ିବାର ଚାନ୍ସେସ୍ ଥାଏ ନା, ତ ମମି ଚିନି ଖାଆନ୍ତିନି, ସୋ ତାଙ୍କୁ ଡାଇବେଟିସ୍, ତଥାପି ସେ ବେଶୀ ଖାଇବେନି, ତଥାପି ବନା ହେଉଛି ଗୁଡ଼ରେ। ଚିନି ଅପେକ୍ଷା ଗୁଡ଼ଟା ଇଏ ହେଲ୍ଦି, ମାନେ ହେଲ୍ଥ ପାଇଁ ଭଲ ମଧ୍ୟ। ସୋ ଗୁଡ଼ରେ ବନା ହେଉଛି। ସୋ ଟେଷ୍ଟ ହିସାବରେ ଗୁଡ଼ ଆଡ଼୍ କରାହେଲା, ତାପରେ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଆଡ଼୍ କରାହେଲା। ତାପରେ ଏଠି ଆଡ଼୍ କରାହେଉଛି ନଡ଼ିଆ କୋର, ଯେଉଁ ପୂଜା ହେଇଥିଲା ଠାକୁରଙ୍କ ପାଖରେ, ସୂର୍ଯ୍ୟ ଦେବତାଙ୍କ ପାଖରେ, ଆମର ଧର୍ମ ଦେବତାଙ୍କ ପାଖରେ, ସେଇଟା ହିଁ ଏବେ ପୂଜା କରା, ମାନେ ନଡ଼ିଆ କୋରଟା ମିକ୍ସ କରାହେଉଛି ଏଇଠି। ତାକୁ ବଏଲ୍ ଆସିବାକୁ ଦିଆଯିବ। ସେଠି ଦେଖିପାରୁଥିବେ ନା, ଚାଉଳଟା ଭାଜିକି ଗୁଣ୍ଡ କରିକି ନିଆହେଇଛି। ଏଇ ଚାଉଳଟା ଯେଉଁ ଦେଖାଉଛି ଆପଣଙ୍କୁ, ଚାଉଳ ଭଜା ହେଇଛି, ତାପରେ ଗୁଣ୍ଡ କରାହେଇଛି। ତାକୁ ମମି ଏଠି ପାଣିରେ ବତୁରେଇଛନ୍ତି। ଏଠି ଭଲ ମିକ୍ସ କରାହେଲା। ଦେଖନ୍ତୁ ଯେଉଁ ନଡ଼ିଆ କୋର ମିକ୍ସ କରାହେଇଛି ଅଲରେଡ଼ି, ତ ଚିନି ଆଉ ଲୁଣ ଆଡ଼୍ କରାଯାଏ କାହିଁକିନା ଅଲଣା ଲାଗେ ନହେଲେ ନ ଇଏ ହେଲେ। ଅଳ୍ପ ଟିକେ ଜଷ୍ଟ, ମାନେ ପୁରା ଲୁଣ ନୁହଁ, ଜଷ୍ଟ ଗୋଟେ ପିଞ୍ଚ ଅଫ୍ ସଲ୍ଟ ଭାବିପାରିବେ। ଏତେ ସାରା ଇଏକୁ ଯେଉଁ ପାଣି କରିକି ରଖାହେଇଛି ଚାଉଳର ଇଏକୁ, ଭଜା ଚାଉଳର, ତାକୁ ଆଡ଼୍ କରାଯାଏ। ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ ଯଦି କେବେ କରିକି ଖାଇନାହାନ୍ତି ତ। ଏଇଟା ସୂର୍ଯ୍ୟ ପୂଜାରେ ବେସିକାଲି ପୂଜା କରାଯାଏ, ଖାଇବା ମାନେ ଆଉ କିଛି ଖାଆନ୍ତିନି ଏଇ ପୂଜାରେ। ଅନ୍ୟ ପୂଜାରେ ଚାଉଳ ମାନେ ଭାତ, ଅନ୍ନ ଏସବୁ ଖାଆନ୍ତି, କିନ୍ତୁ ଏଇ ପୂଜାରେ ଖାଆନ୍ତିନି। ସୋ ଏଇ ପୂଜାରେ ବାସ୍ ଏଇ ଗୋଟେ ଜିନିଷ ହିଁ ଖାଆନ୍ତି, ଆଉ ନହେଲେ ଲିଆ ଏସବୁ ନଡ଼ିଆ ପୂଜା ଯାହା ହେଇଥାଏ ସେସବୁ ଫ୍ରୁଟ୍ସ ଖାଆନ୍ତି, କିନ୍ତୁ ଆଉ କିଛି ଖାଆନ୍ତିନି, ମାନେ ତରକାରୀ ଏସବୁ। ସୋ ଭଲ ଭାବେ ମିକ୍ସ କରାହେଲେ ବଏଲ୍ ହେଇଗଲେ ହେଇଯିବ ଆମର ତମ୍ପା ରେଡ଼ି ହେଇଯିବ। ସୋ ହେଇଗଲାଣି ଆମର ତମ୍ପା, ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ।
ହଁ, ଯୋଉଟା ହେଲେ ଗୋଟେ ଆପଣମାନେ ବି ଖାଇ ନିଅନ୍ତୁ ତମ୍ପା। ହଁ, ଘରଟାକୁ କ'ଣ କହିବେ? ପ୍ରଶଂସା କରିବେ କି କାହା ଘର ନଥାଉଛି ଏମିତି ପଡ଼ିନଥାଉଛି କେମିତି? ଆଶ୍ଚର୍ଯ୍ୟ କଥା ଗୁଡ଼ାକ ତ।
ଅନ୍ଧାର ଅନ୍ଧାର ଆସୁଛି ନା ଚିନ୍ତା ନାଇଁ ରେ। ଦୁଷ୍ଟୁ ହାଏ କରେ, ଦୁଷ୍ଟୁ ହାଏ କରେ। ଝାଡ଼ା ହେଇଯିବ ଦୁଷ୍ଟୁର। ତମକୁ ଡର ଲାଗିବନି ତ? ତମକୁ ଡର? ସେଦିନ ବହୁତ ଗହଳି ଥିଲା। ହଁ,
ଚାଲୁ କଥା ପକାଇଲା ପଡିଯିବ।
ବନ୍ଦ କରିଦା ନା, ଟିକେ ଚାଲୁ ଚାଲିଲା। କୁହ, କାଲି ଗୋଟେ, ଆଜି ଗୋଟେ।
ସେଠି ରାଉଣ୍ଡ
କୁହ, କାର କାର ଏମିତି କିଣାନ୍ତି କୁହନ୍ତି ମତେ।
ରାଉଣ୍ଡ ରାଉଣ୍ଡ ବାଲା।
ମୋ ଦୁଷ୍ଟୁ କିଣା ଏମିତି ଗୋଟେ ଗୋଟେ।
ରାଉଣ୍ଡ ଯାଇଥିଲୁ।
ଏବେ ରୋଷେଇ ଚାଲିଛି, ଏଗ ବିରିୟାନୀ।
ରାଉଣ୍ଡ।
ହଁ, ଖାଇଏ ନା। ଲିପଷ୍ଟିକ୍ ଲଗାଇ ଦେଖନ୍ତୁ, ଏଠି ପିଲା ଲିପଷ୍ଟିକ୍ ଲଗେଇଛି। ହଉ ଉଠ। ତ ଗାଇସ୍, କେତେବେଳୁ ଆସିଗଲୁଣି, ଆସିକି ଖାଇସାରିଲୁଣି ମଧ୍ୟ। ନା, ମୋ କୋକ ଆଜି ଭିଡ଼ିଓ ଏଣ୍ଡ କରିବ। ଦିଦିକି ବିଜାର କରନାଲେ କୋକ। ସୋ ଭିଡ଼ିଓ ଏଣ୍ଡ। ସବୁ କୋକୁ କମେଣ୍ଟ ଦିଅନ୍ତୁ ମୋର, ତାକୁ ଦିଅନ୍ତୁନି କିଏ। ହଁ, ଚାଲନ୍ତୁ, ଆଜି ରାତି ଏବେ ହେଲାଣି 10:30, 11ଟା। ସୋ ମୁଁ ଭିଡ଼ିଓକୁ ମଧ୍ୟ ଆପଣ ଆଜି କହିବେ ପୁଷ ରବିବାର ଭିଡ଼ିଓଟା କେମିତି ଲାଗିଲା ଆଉ ବୁଲାବୁଲି ଭିଡ଼ିଓଟା କେମିତି ଲାଗିଲା। ଯଦି ଓଭରଅଲ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭାଇ ହାଇ କହିଦେରେ, ବାଏ କହିଦେଲେ।
ବାଏ।
ସେ ଖାଇ ବସି ସମସ୍ତଙ୍କର ଖିଆ ହେଇସାରିଲାଣି, ସେ ହିଁ ଜଣେ ଏକା ବଞ୍ଚି ଖାଇବାକୁ ରହିଥିଲା। ସୋ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ କୋକ ବାଏ କରୁ ଆସ ସମସ୍ତେ।
ବାଏ କରିଦେ।
ଭିଡ଼ିଓକୁ ମୋ କୋକ ପାଇଁ ଗୋଟେ ଲାଇକ୍ ହେଇଯାଉ, ସେୟାର କରିଦିଅନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କ ସହିତ। ଟିକେ ରହ, ଟିକେ ରହ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ। ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଧନ୍ୟବାଦ।